ବର୍ତ୍ତମାନ ସମୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାର ରେଜଲ୍ଟ ବାହାରୁଛି। ଯେମିତି ଯୁକ୍ତ ଦୁଇର ରେଜଲ୍ଟ ବାହାରିଥିଲା, ଏବେ ଦଶମ ଶ୍ରେଣୀର ରେଜଲ୍ଟ ବାହାରିଛି। ପୂର୍ବରୁ CBSE, ଏବେ ଓଡ଼ିଆ ବୋର୍ଡ଼। ବିଭିନ୍ନ ପରୀକ୍ଷାରେ ପିଲାମାନେ କେତେ ଭଲ କରିଛନ୍ତି, ତାକୁ ନେଇ ଚର୍ଚ୍ଚା ହେଉଛି। କିଏ 98%, କିଏ 97%, 96, 95% ରଖି ଖୁସିରେ ଗଦଗଦ ହେଉଛି। ଆଉ ଯଦି 75, 80% ରହିଛି, ତାହେଲେ ସେ ପିଲା ବା ପରିବାର ମନ ଦୁଃଖ କରୁଛନ୍ତି। ପୂର୍ବରୁ 60% ମାର୍କ ରଖିଲେ ଫାର୍ଷ୍ଟ କ୍ଲାସ୍ ବା ପ୍ରଥମ ଶ୍ରେଣୀରେ ଯାଉଥିଲେ ପିଲାମାନେ, ଖୁବ୍ ଖୁସି ହେଉଥିଲେ ସମସ୍ତେ। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହୁଥିଲା ଯେ ସେ କେମିତି 60% ରଖିବେ। କିନ୍ତୁ ବର୍ତ୍ତମାନ ସମୟରେ 98, 99% ରଖିବା ପିଲାଙ୍କ ପାଇଁ ବିଶେଷ କିଛି ମୁସ୍କିଲ ହେଉନି। ଆମେ ଏକଥା ଏଇଥିପାଇଁ କହୁଛୁ ଯେ ଯେତେବେଳେ ପରୀକ୍ଷା ପରବର୍ତ୍ତୀ ପର୍ଯ୍ୟାୟରେ ପିଲାମାନେ ଉଚ୍ଚ କ୍ଲାସ୍ରେ ନାଁ ଲେଖାଇବେ, ସେତେବେଳେ କାହାର କେତେ ପରସେଣ୍ଟେଜ୍ ଅଛି ତାକୁ ଦେଖାଯାଏ। ଯେତେବେଳେ ଚାକିରି କରନ୍ତି ପିଲାମାନେ, ସେତେବେଳେ କାହାର କେତେ ପରସେଣ୍ଟେଜ୍ କେଉଁ ପରୀକ୍ଷାରେ ଅଛି ତାକୁ ଦେଖାଯାଏ। କିନ୍ତୁ ଘର ଭଡ଼ା ପାଇଁ ପରସେଣ୍ଟେଜ୍ ମଧ୍ୟ ଦେଖାଯାଉଛି। ଆପଣଙ୍କୁ ଅଜବ ଲାଗିଥାଇପାରେ, କିନ୍ତୁ କଥା ସମ୍ପୂର୍ଣ୍ଣ ସତ। ବେଙ୍ଗାଲୁରୁରେ ଏବେ ଘର ଭଡ଼ା ମିଳିବା ଭାରି ମୁସ୍କିଲ। ଦୁଇ ବଖରା ଘର ପାଇଁ 50,000 ଟଙ୍କା ଭଡ଼ା ମଧ୍ୟ ଦାବି କରୁଛନ୍ତି ମାଲିକମାନେ। କେବଳ ସେତିକି ନୁହେଁ, ବେଙ୍ଗାଲୁରୁ ଯେହେତୁ IT ସହରର ମାନ୍ୟତା ପାଇଛି, ଅଧିକାଂଶ ଲୋକ ଏଠି ଚାକିରି କରିବା ପାଇଁ ଯାଉଛନ୍ତି, ପାଠ ପଢ଼ିବା ପାଇଁ ଯାଉଛନ୍ତି। ତେଣୁ ନିକଟରେ ଜଣେ ବ୍ୟକ୍ତି ଯାଇଥିଲେ ବାଙ୍ଗାଲୋର, ଘର ଭଡ଼ା ଖୋଜୁଥିଲେ। ଏଠି ବ୍ରୋକରମାନେ ସକ୍ରିୟ ଅଛନ୍ତି। ସେଠି ୱେବସାଇଟ୍ ଅଛି, ଯାହା ମାଧ୍ୟମରେ ସେମାନେ ଘର ଭଡ଼ା ଖୋଜୁଥିବା ଲୋକଙ୍କ ସହିତ ଯୋଗାଯୋଗ କରୁଛନ୍ତି ବ୍ରୋକରମାନେ। ଆଉ ଲିଙ୍କଡ ଇନ୍ ଆଉ ଟ୍ୱିଟର ଏସବୁ ପ୍ରୋଫାଇଲ୍ ସେୟାର କରିବା ପାଇଁ କୁହାଯାଉଛି। ନିର୍ଦ୍ଦିଷ୍ଟ ଭାବରେ ଆମେ ଏ ଘଟଣା ସମ୍ପର୍କରେ କହି ରଖୁଛୁ ଯେ ଜଣେ ଘର ମାଲିକ ଜଣେ ଭଡ଼ାଟିଆଙ୍କ ସହିତ ଯୋଗାଯୋଗ କରିଥିଲେ ଆଉ ଏ ବ୍ୟକ୍ତି ଭଡ଼ା ରହିବା ପାଇଁ ଘର ଖୋଜିଥିଲେ। ଲିଙ୍କଡ ଇନ୍ ଆଉ ଟ୍ୱିଟର ପ୍ରୋଫାଇଲ୍ ସେୟାର କରିବା ପାଇଁ ତାଙ୍କୁ ବ୍ରୋକର କହିଲେ। ତାପରେ ତାଙ୍କୁ ଦଶମ ଆଉ ଦ୍ୱାଦଶ ବା 10th ଆଉ +2ର ମାର୍କସିଟ୍ ମଗାଗଲା। କେବଳ ଏତିକି ନୁହେଁ, ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼ ମଧ୍ୟ ମଗାଗଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ୟାକୁ ସବୁ ଭେରିଫିକେସନ୍ କରାଗଲା ପରେ ତାଙ୍କୁ କୁହାଗଲା ତାଙ୍କ ନିଜ ବିଷୟରେ କିଛି କହିବା ପାଇଁ। 150ରୁ 200 ଶବ୍ଦ ଭିତରେ ନିଜ ବିଷୟରେ କହିବା ପାଇଁ କୁହାଗଲା। ଯେମିତି ପରୀକ୍ଷାରେ ସାକ୍ଷାତକାର ନିଆଯାଏ, ପ୍ରଥମେ ମାର୍କ ଭେରିଫିକେସନ୍ ହୁଏ, ତାପରେ ତାଙ୍କର ସାକ୍ଷାତକାର ନିଆଯାଏ, ସେମିତି ଠିକ୍ ସାକ୍ଷାତକାର ନିଆଗଲା। ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ସବୁ କସରତ କରିବା ପରେ ତାଙ୍କୁ ଶେଷରେ ନାସ୍ତି ବାଣୀ ଶୁଣାଇ ଦିଆଗଲା। ଅର୍ଥାତ୍ କୁହାଗଲା ଯେ ଆପଣଙ୍କୁ ଘର ମିଳିବ ନାହିଁ, କାରଣ ଆପଣଙ୍କର 75% ମାର୍କ ଅଛି। ତ ଯେତେବେଳେ ବ୍ୟକ୍ତି ଜଣକ ଜାଣିବା ପାଇଁ ଚାହିଁଲେ ଯେ 75% ମାର୍କ ଅଛି ତାଙ୍କର, ତାଙ୍କୁ ସିଧା ସିଧା ମନା କରିଦେଲେ। ଆଉ କାନାଡ଼ାରୁ ଆସିଥିଲେ ଏ ଲୋକ, 6 ମାସ ପାଇଁ ବେଙ୍ଗାଲୁରୁରେ ରହୁଥିଲେ। ସେ ମାସିକ 80,000 ଟଙ୍କା ଭଡ଼ା ଦେବା ପାଇଁ ରାଜି ମଧ୍ୟ ଥିଲେ। ତାପରେ ଏ ଘଟଣା ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଇଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମାଲିକଙ୍କୁ ଯେତେବେଳେ ପଚରାଗଲା ଯେ ଆପଣ ଅଧିକ ମାର୍କ କାହିଁକି ଚାହୁଁଛନ୍ତି, ସେତେବେଳେ ମାଲିକଙ୍କର ସ୍ପଷ୍ଟ ଉତ୍ତର ଥିଲା ଯେ ଅଧିକ ମାର୍କ ବା 90%ରୁ ଅଧିକ ମାର୍କ ରଖିଥିବା ଜଣେ ବ୍ୟକ୍ତି ନିଶ୍ଚିତ ଭାବରେ ଜଣେ ଭଲ ମେଧାବୀ ଛାତ୍ର ହେଇଥିବେ, ତାଙ୍କର ସଂସ୍କାର ଅଧିକ ଭଲ ଥିବ, ସେ ବିଳମ୍ବିତ ରାତିରେ ଘରକୁ ଫେରିବେ ନାହିଁ ବା ମଦ୍ୟପାନ କରିବେ ନାହିଁ, କୌଣସି ଝିଅଙ୍କ ସହିତ ଅନୈତିକ ସମ୍ପର୍କରେ ରହିବେ ନାହିଁ। ତେଣୁ ଭଲ ପିଲା ହେଇଥିଲେ ଭଲ ଚାକିରି ମିଳିବ, ଭଲ ପରସେଣ୍ଟେଜ ଥିଲେ ଭଲ ବ୍ୟକ୍ତି ହେଇଥିବେ। ଏଇ ଆଧାରରେ ମାଲିକମାନେ ନିଷ୍ପତ୍ତି ନେଉଛନ୍ତି ଆଉ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଦେଉଛନ୍ତି ଭଡ଼ାଟିଆମାନଙ୍କୁ ଯେ 75, 80% ରଖିଥିଲେ ଘର ଭଡ଼ା ମିଳିବନି, 90%ରୁ ଅଧିକ ରଖିଥିବା ଲୋକ ବା ପିଲା ଘର ଭଡ଼ା ପାଇପାରିବେ। ଆମେ ମାର୍କକୁ ଆଧାର କରି ଉପରେ କ୍ଲାସ୍ରେ, ଉପର ଶ୍ରେଣୀରେ ପାଠ ପଢ଼ିବା ପାଇଁ ସିଟ୍ ମିଳିବା କଥା ଜାଣିଥିଲେ, ମାର୍କକୁ ଆଧାର କରି ଚାକିରି ମିଳିବା କଥା ଜାଣିଥିଲେ, କିନ୍ତୁ ବାଙ୍ଗାଲୁରୁରେ ଏବେ ଅଜବ ଖବର ଆସୁଛି ଯେ ମାର୍କକୁ ଆଧାର କରି ଘର ଭଡ଼ା ବି ମିଳୁଛି।